ସମ୍ପର୍କ ଟିଭି ଓଡ଼ିଶାର ନିୟୁଜ ପ୍ରଭାବ। ଡିଏଫ୍ଓଙ୍କ ବଦଳି, ନୂଆ ଡିଏଫ୍ଓ କାର୍ଯ୍ୟରେ ଯୋଗଦେଲେ। ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଚାନ୍ଦବାଲି ଡିଏଫ୍ଓ ଅଫିସରେ ତାଲା ପଡ଼ିବା ଘଟଣା ଏବଂ ଅଧିକାରୀ ଅନୁପସ୍ଥିତ ରହିବା ନ୍ୟୁଜ୍ ସମ୍ପର୍କ ଟିଭି ଓଡ଼ିଶାରେ ପ୍ରସାରଣ ହୋଇଥିଲା। ପରେ ଡିଏଫ୍ଓଙ୍କ ବଦଳି ହେଲା। ନୂତନ ଡିଏଫ୍ଓ ଶ୍ରୀ ସୌଭାଗ୍ୟ କୁମାର ସାହୁ ଆଜି ସନ୍ଧ୍ୟାରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଗତ ମାର୍ଚ୍ଚ 3 ତାରିଖ ଦିନ ବିଶ୍ୱ ବନ୍ୟପ୍ରାଣୀ ଦିବସ ଥିବାବେଳେ ଚାନ୍ଦବାଲିଠାରେ ଥିବା ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା ଏବଂ ପଦାଧିକାରୀ ଅନୁପସ୍ଥିତ ରହିଥିଲେ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସରକାରୀ ସ୍ତରରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ସଚେତନ କରାଉଥିବା ବେଳେ ଚାନ୍ଦବାଲି ଡିଏଫ୍ଓ ଅଫିସରେ ଓଲଟା ଦେଖିବାକୁ ମିଳିଥିଲା। ଏହି ଡିଏଫ୍ଓ ଅଫିସ ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ଚାରୋଟି ବନ୍ୟାଞ୍ଚଳକୁ ନେଇ ଗଠିତ ମୁଖ୍ୟ କାର୍ଯ୍ୟାଳୟ ବା ଡିଏଫ୍ଓ ଅଫିସ। ଏହା ଚାନ୍ଦବାଲିଠାରେ ଅବସ୍ଥିତ। ସମ୍ପର୍କ ଟିଭି ଓଡ଼ିଶାର ଚାନ୍ଦବାଲି ପ୍ରତିନିଧି ସୁବ୍ରତ ରାୟଙ୍କ ଏବଂ ବହୁ ବୁଦ୍ଧିଜୀବୀ ପରିବେଶିତ ସ୍ୱର ଉତ୍ତୋଳନ ବୁଦ୍ଧିଜୀବୀଙ୍କ ଦାବି, ପିସିସିଏଫ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନ କରିବାରୁ ଡିଏଫ୍ଓଙ୍କର ବଦଳି ହେଲା।
ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ଭଦ୍ରକ ଜିଲ୍ଲା ଫରେଷ୍ଟ ଡିଭିଜନ ଅଫିସ ଚାନ୍ଦବାଲି ସ୍ଥିତ କୌଣସି ସଚେତନତା କାର୍ଯ୍ୟକ୍ରମ କରିନଥିବାରୁ, କେହି ଜାଣି ପାରିନଥିବାରୁ ତାଲା ପଡ଼ିଥିଲା। ଆମେ ସମ୍ପଦ ଟିଭି ପକ୍ଷରୁ ଅଭିଯୋଗ କରିଥିଲୁ। ତେବେ ଯାହା ହେଉ, ବନ ବିଭାଗର ସର୍ବୋଚ୍ଚ କର୍ମକର୍ତ୍ତା ପିସିସିଏଫ୍, ସିସିଏଫ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବଦଳି କରିଛନ୍ତି। ସେଥିପାଇଁ ଆମେ ସମ୍ପଦ ଟିଭିର ଏଡ଼ିଟର ମହୋଦୟ, ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି ଲଗାତାର ଭାବରେ ଆମ ଅଞ୍ଚଳର ସମସ୍ୟା ସମାଧାନ ପାଇଁ ସମ୍ପଦ ଟିଭି ସାହାଯ୍ୟ ସହଯୋଗର ହାତ ଆମ ଅଞ୍ଚଳ ପ୍ରତି ରହୁ। ସମସ୍ତଙ୍କୁ ଧନ୍ୟବାଦ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।